ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦମ୍ଭୋକ୍ତି, ବିଶାଳ ଜନମତ ସହ ପୁଣି ସରକାର ଗଢ଼ିବ ବିଜେଡି। ପ୍ରଚାର ଶେଷ ଦିନରେ ଏଏନ୍ଆଇ ସହ ନବୀନଙ୍କ ସାକ୍ଷାତକାର, କହିଲେ ପାଣ୍ଡିଆନ ନୁହନ୍ତି ମୋ ସକ୍ସେସର, ଉତ୍ତରାଧିକାରୀ ବାଛିବେ ଓଡ଼ିଶାବାସୀ। ଜୁନ୍ 1ରେ ଶେଷ ପର୍ଯ୍ୟାୟ ନିର୍ବାଚନ। ଦେଶରେ 57 ଲୋକସଭା ଆସନରେ ଟକ୍କର। ରାଜ୍ୟରେ 6 ଲୋକସଭା ଏବଂ 42 ବିଧାନସଭାରେ ଭୋଟ। ମତଦାନ କରିବେ 99 ଲକ୍ଷରୁ ଅଧିକ ଭୋଟର। ମଇଦାନରେ 460 ପ୍ରାର୍ଥୀ। ଆଜି ବୁଥ୍ ଅଭିମୁଖେ ଯାଉଛନ୍ତି ପୋଲିଂ ଟିମ୍। ଶେଷ ଦିନରେ ଘମାଘୋଟ ପ୍ରଚାର। ସିମୁଳିଆରେ ରାହୁଲ ଗାନ୍ଧୀଙ୍କ ନିର୍ବାଚନୀ ସଭା। ବିଜେପି ବିଜେଡି ମିଶିକି ଅଛନ୍ତି, ସେମାନଙ୍କ ଚିନ୍ତାଧାରା ଗୋଟିଏ। ବିଜେପି ପାଇଁ ପ୍ରଚାର କଲେ ଧର୍ମେନ୍ଦ୍ର, ବିଜେଡି ପାଇଁ ଚାନ୍ଦବାଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବାହାନଗାରେ ପାଣ୍ଡିଆନଙ୍କ ଜନସଭା। ନରାଜରେ ଗାଧୋଇବା ବେଳେ ବୁଡ଼ିଯାଏ ଯୁବକ ନିଖୋଜ। ବାରଙ୍ଗ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି, ଏପର୍ଯ୍ୟନ୍ତ ମିଳିନି ଯୁବକଙ୍କ ପତା। କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରେ ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ଝାରସୁଗୁଡ଼ାରେ 46 ଡିଗ୍ରୀ ଟପିଲା ପାରଦ। ପ୍ରବଳ ଗରମ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ।